Congratulations.
ଓ ଫାଇନାଲି ଆମର ମାନେ ଡାନ୍ସିଂ ରାଉଣ୍ଡ ମାନେ ଶେଷ ହେଲା।
ତ ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ହେଲା ମୋ ନ୍ୟୁ ବ୍ଲଗ୍। ତ ଆପଣ
କଣ?
ମୁଁ ବଡ଼, ସେ ସାନ। ଏଥର ତ ବହୁତ ଟ୍ୟାଲେଣ୍ଟେଡ ଛୁଆ ଆସିଛନ୍ତି ବୋଲି ମୁଁ ଶୁଣିବାକୁ ପାଇଛି।
ନାଇଁ, ଲଙ୍ଗସଟା ନାହିଁ ବାଁ ପଟ ମୋର।
କାହିଁ କାନ୍ଦୁଛୁ?
Very good morning everyone, welcome back to our channel with a fresh new vlog. ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅଭିଜିତ। ବର୍ତ୍ତମାନର ସମୟ ଆସିକି ହେଇଗଲାଣି ସକାଳ 8ଟା ପାଖାପାଖି। 7:30ରୁ ଷ୍ଟ୍ରଗଲ୍ କରିକି ଉଠିବାକୁ ପଡ଼ିଲା ଆଉ ମୋ ତର ଉଠି ଯାଇଛି ଅଲରେଡ଼ି। ଆଶା କରୁଛି ଆପଣମାନଙ୍କୁ ଆମ ପୂର୍ବ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। କାହିଁକି ଏତେ ଜଲ୍ଦି ଉଠୁଛୁ ମୁଁ ଆପଣମାନଙ୍କୁ କହି ରଖେ। ଆଜି ହଁ, ଅଲରେଡ଼ି ଯେଉଁମାନେ ଜାଣିଛନ୍ତି ମଧ୍ୟ, ଷ୍ଟୋରି ମଧ୍ୟ ଦେଖିଛନ୍ତି ଯେ ଆମେ ଆଜି ଯାଉଛୁ ଜୁରି ହିସାବରେ SSB kingdom water park, ଯେଉଁଠିକି ଆମର ରଜ କ'ଣ ମୋତେ ଚାହିଁଲେ କ'ଣ ହେବ, ହଁ, ରଜ କୁମାରୀ ଅଲରେଡ଼ି ମାନେ ହେଇଯାଇଛି। ଆଉ ଆଜି ଆମକୁ ଫିନାଲେ ଅଛି। ଆଜି କିଏ ଜିତୁଛି କ'ଣ ସବୁକିଛି ଆମକୁ ଡିସାଇଡ଼୍ କରିବାକୁ ପଡ଼ିବ। ଆହୁରି କିଛି ଭାଇ ଭଉଣୀ ଆମର ଆସିଛନ୍ତି ଆଉ ଓଡ଼ିଶାର ନୋନ୍ ଫେସ୍। ଆପଣମାନଙ୍କୁ ତାଙ୍କ ସହିତ ପ୍ରଥମ ଥର ଦେଖା ହେବ, ସେଇଠି କଥା ହେବା। ଆଉ ଜୁରି କେମିତି କ'ଣ ଯାଉଛି ଆଉ କିଏ କେମିତି କ'ଣ ପରଫର୍ମ କରୁଛି, ସବୁକିଛି ଡିଟେଲ୍ସରେ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସେୟାର କରିବା। ବସ୍ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ, ଢେର ସାରା ଭଲ ପାଆନ୍ତୁ। ଚାଲନ୍ତୁ, ଡେରି ନକରି ବାହାରିବା, ଅଲରେଡ଼ି ଲେଟ୍ ହେଇଗଲାଣି। ତ SSB କିଙ୍ଗଡ଼ମ୍ଟା ଏଇଠୁ ସେଇଟା ବାଙ୍କିରେ ଅଂଶୁପା ପାଖରେ ପଡ଼େ। ତ ଯାହା ବି ହେଲେ ଆମକୁ ଗୋଟେ 1 ଆୱାର ପ୍ଲସ୍ ଲାଗିଯିବ। ରାସ୍ତା ଫାଙ୍କା ଥିବ ଯଦି ଭଲ। ଆମେ କିନ୍ତୁ ଏପଟେ ଅନ୍ଧାର ଦେଇକି ଚନ୍ଦକା ଦେଇକି ପଳେଇବୁ। କିନ୍ତୁ ଆକ୍ଚୁଆଲି ପଟିଆ ପଟେ ଗଲେ ପଟିଆ ପଟେ ପଳେଇବା, କାହିଁକିନା ଜଲ୍ଦି ଟାଇମ୍ଟା ଆଡ଼ଜଷ୍ଟ ହେଇଯିବ। ଅନ୍ଧାର ପଟେ ବହୁତ ବାଟ ହେଇଯିବ, ଭିଡ଼ କାଟି କୁଟି ପଳେଇବା। ଆଉ ତ ଚାଲନ୍ତୁ, ଆଜିର ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରିବା। ବାସ୍ ଭିଡ଼ିଓ ଟିକେ ସମ୍ପୂର୍ଣ୍ଣ ଦେଖିବେ, ଆସିଥିବେ, ଫିନାଲେ ଅଛି, ଆପଣ ନିଶ୍ଚିନ୍ତ କମେଣ୍ଟ କରିବେ। ତ ଆଜି ଟିକେ ଆମ ପାଇଁ ଟଫ୍ ହେବ, ଯେହେତୁ ଆମେ ଦେଖୁଥିଲୁ ଅଡ଼ିସନ୍ ବଗେରା ସିଲେକ୍ଟେଡ଼ ହେଇକି ସମସ୍ତେ ସବୁ ରାଉଣ୍ଡରେ ଯାଇଛନ୍ତି ଆଣ୍ଡ ଟଫ୍ କମ୍ପିଟିସନ୍ ଏଥର ବହୁତ ଅଧିକ। ଆରଥର ମଧ୍ୟ ଆମେ ଆଉ ଏଥର ଟଫ୍ କମ୍ପିଟିସନ୍, ଆମକୁ ବି ଟିକେ କଷ୍ଟ ହେବ ସବୁ ଜିନିଷ ଡିସାଇଡ଼୍ କରିବା ପାଇଁ। ଦେଖିବା ଆଉ ଚାଲନ୍ତୁ। ଆଉ ଏ ଝୁମ ବାହାରିଗଲାଣି, ମୁଁ ଦେଖାଉଛି। ଜଲ୍ଦି ବାହାରେ। ଇଏ ବାହାରିକି ରେଡ଼ି ହେଇଯାଇଛି। ବସ୍ ମୁଁ ବାହାରିବା ଟାଇମ୍ଟା ରହିଲା, ଯିବା ଚାଲନ୍ତୁ। ଆଉ ମୁଁ ଏଇଠି ସକାଳୁ କ'ଣ କରୁଥିଲି କହିଲେ, ଏଠି ଦେଖନ୍ତୁ, ବ୍ଲଗ୍ଟା ଏଡ଼ିଟ୍ କରୁଥିଲି ବସିକି। ବ୍ଲଗ୍ ଏଡ଼ିଟ୍ ଚାଲିଛି, ମାନେ ଏକ୍ସପୋର୍ଟ ହେଉଛି, ଭିଡ଼ିଓଟା ଅପଲୋଡ଼ କରିବା ବାଟରେ ଥମ୍ବନେଲ୍। ଆଉ କ'ଣ ବହୁତ କଣ୍ଟିନ୍ୟୁ ଭିଡ଼ିଓ ଆଣିବାକୁ ହେଲେ ଆଗରୁ ତ ସବୁଦିନ ରାତିରେ ଭିଡ଼ିଓ କରୁଥିଲୁ, ଏବେ ଟିକେ ଏଇଟା କଷ୍ଟ ହେଲେ ବି। ହଁ, ଏବେ କିଏ ଠକୁଛି? ମୁଁ କ'ଣ ଠକୁଛି? ମୁଁ ତ ଏଇଠି ଭିଡ଼ିଓ ଏଡ଼ିଟ୍ କରୁଛି।
ମୁଁ ଏଡିଟ୍ କରେ ସବୁଦିନ।
ହଁ, ତମେ ଏଡ଼ିଟ୍ କର, କିନ୍ତୁ ଏବେ କରୁନ ନା, ଏବେ ତ ମୋତେ କରିବାକୁ ପଡ଼ୁଛି, ସେଥିପାଇଁ କହୁଛି। ହଉ, ଇଏ ବାହାରି ସାରନ୍ତୁ, ଯିବା ଆଉ।
ତ ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଏବେର ଟାଇମ୍ ଆସିକି ହେଲାଣି ସେ 9:25 ପାଖାପାଖି। ଆଉ ମୁଁ ତ ପୁରା ସକାଳୁ ଉଠିକି ରେଡ଼ି ହେଇସାରିଥିଲି ଅଲରେଡ଼ି, କାରଣ ତାଙ୍କର 11ଟା ବେଳକୁ ସେଠି ପହଞ୍ଚିବାର ଅଛି। ଆମକୁ ଷ୍ଟାର୍ଟ ହେବାର ଅଛି, ପହଞ୍ଚିବାର ତ 10ଟା ବେଳେ ଥିଲା, କିନ୍ତୁ ଆମର ତ ଲେଟ୍ ହେଇଯିବ। ଆଉ ମାନେ ଇଏ ବ୍ଲଗ୍ ଏଡ଼ିଟ୍ କଲେ, କାଲି ରାତିରେ ଅଧା ଏଡ଼ିଟ୍ କରିକି ଶୋଇଥିଲା ଆଉ ଅଧା ସକାଳେ ଏଡ଼ିଟ୍ କଲେ, ସେ ବି ଲେଟ୍ ହେଇଗଲା। ଆଉ କ'ଣ କ'ଣ କରୁଛୁ ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବୁ। ଆଉ ଆଜି ଆପଣମାନେ ଆର ବର୍ଷ ଦେଖିଥିବେ ରଜ କୁମାରୀ ଅଡ଼ିସନ୍, ଆଉ ବହୁତ ବଢ଼ିଆ ଲାଗେ ସେଠି। ବହୁତ ମାନେ ବହୁତ ବଢ଼ିଆ ଟ୍ୟାଲେଣ୍ଟେଡ଼ ଛୁଆ ବି ଆସିଥାନ୍ତି। ଆଉ ଏଥର ତ ବହୁତ ଟ୍ୟାଲେଣ୍ଟେଡ଼ ଛୁଆ ଆସିଛନ୍ତି ବୋଲି ମୁଁ ଶୁଣିବାକୁ ପାଇଛି। ଆଉ ଚାଲନ୍ତୁ, ଦେଖାଉଛି କେମିତି କ'ଣ ସବୁ ଡାନ୍ସ କରୁଛନ୍ତି, କେମିତି କ'ଣ ସବୁ ସେଠି କରୁଛନ୍ତି। ଆଉ ସେଠି ଆଉ ବହୁତ ଭାଇ ଭଉଣୀମାନେ ବି ଆସୁଛନ୍ତି, ସେମାନଙ୍କ ସହିତ ବି ଆପଣଙ୍କୁ ମିଟ୍ କରାଇବୁ। ଆଉ ଚାଲନ୍ତୁ, ଆଜିର ଡେଲି ରୁଟିନ୍ଟିକୁ ଷ୍ଟାର୍ଟ କରିବା। ଆଉ ପାଗଟା ପୁରା ରଜ ପାଗ ଦେଇଛି।
ରଜ ପାଗ, ବର୍ଷା, ମାନେ ଆମେ ବିଲିଭ୍ କରିବେନି, ମୋ ଲୁଗା କାଚିକି ସେମିତି ଥୁଆ ହେଇଛି, ମୁଁ ଆଉ ଶୁଖେଇ ହିଁ ପାରୁନି। ମାନେ ଏମିତି ପାଗ କରିକି ରଖିଛି ଟୋଟାଲି, ମାନେ ବର୍ଷା, ମାନେ ବର୍ଷା, ଡେଲି ବର୍ଷା, ସକାଳୁ ସନ୍ଧ୍ୟା ଏମିତି ପାଗ। ଆଉ ମାନେ ଖରା ଦଉନି ଯେ ଆମେ ଆଉ ଶୁଖେଇ ବି ପାରୁନି। ତ ଏଠି ତେଲ ପକେଇବା ପେଟ୍ରୋଲ ପମ୍ପରେ, ତାପରେ ଯିବା। ଫାଇନାଲି ଆମେ ଆସିକି SSB କିଙ୍ଗଡମ୍ରେ ପହଞ୍ଚିଗଲୁ।
ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ SSB କିଙ୍ଗଡମ୍ରେ। 15-20 ମିନିଟ୍ ହେଇଗଲାଣି। Welcome drinks ଦେଇକି ସ୍ୱାଗତ କଲେ। ବଟ୍ ଆଜି ଆମେ ଆସିଥିଲୁ, ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି, ଆୱାର୍ଡ଼ କ'ଣ ଦେବ, ଦେଖନ୍ତୁ କ'ଣ କରୁଛି ସେ। ସେ କହିଲେ ଟିକେ ରେଷ୍ଟ ନେଉଥାନ୍ତୁ, ତା ବୋଲି କ'ଣ ଶୋଇପଡ଼ିବ? କିଛି ବି ସକାଳୁ 6ଟାରୁ ଉଠିଛି ତ ଶୋଇପଡ଼ିଲାଣି। ଇଏ କ'ଣ ଆୱାର୍ଡ଼ ଦେବ ମୁଁ କିଛି ଜାଣିପାରୁନି। ତ ଚାଲନ୍ତୁ, ଉଠେଇକି କ'ଣ କ'ଣ ହେଉଛି ଉଠେଇଦେବା, ତାପରେ ଆପଣମାନଙ୍କ ସହିତ ସେୟାର କରିବା। ଚାଲନ୍ତୁ।
ଶୁଭ ଅବସରରେ ଆମ ସମ୍ମାନିତ SSB kingdom ପରିବାର ତରଫରୁ ହୃଦୟରୁ ଅଭିନନ୍ଦନ ଓ ଅପାର ଭଲ ପାଇବା। Please welcome them with an
ଥରେ ଆସିଛି ରଜ, ଆସିଛି ରଜ, ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ। Hello everyone, my name is Samiksha. I'm 12 years old. My goal is to become a successful model. My main love for modeling and dancing. For me, modeling is not just about looks, but about confidence, creativity and positive attitude. Thank you.
Thank you, Samiksha. You can continue with your talent. Best of luck.
ନାଇଁ, ଲଙ୍ଗସଟା ନାହିଁ ବାଁ ପଟ ମୋର।
ଗୀତ ବୋଲିବି?
ଆଜ୍ଞା।
ତଣ୍ଟି ବସିଯାଇଛି, ଗୀତ ବୋଲିଲେ ସତ, କିନ୍ତୁ ମୋର କୌଣସି ଲିରିକ୍ସ ମନେ ରହୁନି, ତଥାପି କହୁଛି।
ଗେନ୍ଦୁରେ ଦିଅ।
ଲାଜ କୁଳି ଚାନ୍ଦ କଳା ଠିପା ନାଇ ଦେବି, ହାସ ଆଖି ବୁଜି ଧରିନେବି, ଢଳ ଢଳ କାକରକୁ ଖରା ଠାରୁ ଲୁଚେଇବି, ଇନ୍ଦ୍ରଧନୁ ତା ବାଟରେ ବୁଣି ଦେବି, ଦେଖିବାକୁ ସବୁଦିନେ ତା ମିଠା ଅଝଟ, ଲାଞ୍ଚ ଦେଇ ବୟସର ରୋକିଦେବି ବାଟ, ତଥାପି ଆଜି କାହିଁକି ଏତେ ଲାଗେ ଭାରି ଭୟ। ତୁ ଧୀରେ ଧୀରେ ଚାଲେ ସମୟ, ଧୀରେ ଧୀରେ ଚାଲେ ସମୟ, ତୁ ଧୀରେ ଧୀରେ ଚାଲେ ସମୟ, ତୁ ଧୀରେ ଧୀରେ ଚାଲେ ସମୟ।
ଓ ଫାଇନାଲି ଆମର ମାନେ ଡାନ୍ସିଂ ରାଉଣ୍ଡ ମାନେ ଶେଷ ହେଲା। ଏବେ ମଡ଼େଲିଂ ରାଉଣ୍ଡ ଆଉ କ୍ୱେଶ୍ଚନ୍ ଆନ୍ସର୍ ରାଉଣ୍ଡ ଅଛି। ତାପରେ କ'ଣ କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର କରିବି। ବହୁତ ହି ମଜା ହେଉଛି ଏଥର, କ୍ରିଷ୍ଣା ପାଇଁ ବହୁତ ମଜା ହେଉଛି। ତ ଚାଲନ୍ତୁ, କ'ଣ କ'ଣ କରୁଛୁ ଆପଣମାନଙ୍କ ସହିତ ସେୟାର କରିବୁ।
ତ ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ହେଲା ମୋ ନ୍ୟୁ ବ୍ଲଗ୍। ତ ଆପଣ
କଣ ଆରାମସେ କହୁନୁ।
ତ ମୋ ନ୍ୟୁ ବ୍ଲଗ୍ରେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଣ୍ଡ ଶୁଭକାମନା।
ଏଇଟା କ'ଣଟା? ଆରେ, ମାଇକଟା ପାଟିରେ ଏମିତି କଣ ଢକିଦେବି। ଏଥିରେ ଭଏସ ଆସୁଛି।
ହାଇ।
ସୁନ୍ଦର।
ଭାଇ, କଥା ମାନେ ଆଙ୍କର ମାନେ କାଣ୍ଡ ଜ୍ଞାନ ନାହିଁ କି ଜ୍ଞାନ ବି ନାହିଁ।
ଆମେ ଆଜି ୟୁଟ୍ୟୁବ ପଇସାରେ ଗୋଟେ ଘର କିଣିକି ରହିଛେ ସମସ୍ତେ।
ହାଇ, ହାଇ
କଟେଜ ଗୋଟେ କିଣିଦେଇଛୁ।
ଯେ ଏତେ ପଇସା ଆଇଲା, ନାଇଁ, ଅନ୍ ହେଇନି ଟୋଟାଲି ଭିଡ଼ିଓ।
On ହେଇଯିବ, on ହେଇଯିବ।
ଏତେ ପଇସା ଆଇଲା ଯେ ଲାଷ୍ଟକୁ ଟିଣ ଘର କଲୁ। ପଲିଗ୍ରାନାଇଟ୍, କିନ୍ତୁ ଏସି ଲାଗିଛି।
ଏସିଟା ଇଏମଆଇରେ ହେଇଛି ଆଉ ଆର ମାସ ରେଭିନ୍ୟୁରେ ଏସି ଇଏମଆଇ ସୁଝା ହବ ଆଉ।
ନାଇଁ, ଖରା ଦିନ ପଡ଼ିଲେ କ୍ୟାନସେଲ।
ନହେଲେ ଏଇଟା ରିଟର୍ନ କରିଦେବା ଆଉ।
କାଲି
ଆଉ ସେ ସିଟ୍ ଆଉ ଥରେ କରିବା ହେଲା। ଆମେ ବ୍ଲଗରେ ଗୋଟେ ସିଟ୍ ପଳେଇছে, ପୁଣି ଆଉ ଥରେ
ସ୍କ୍ରିନରେ ଚାଲିଛି, ଆମେ ପୁରା ନାଚୁଛୁ।
ହଁ ତ।
ଆରେ ଆରେ, କୃଷ୍ଣ ରାଉତ।
ଆଉ କଣ ବୁଲୁନି?
ଭାଇ, ତା କଣ୍ଠରେ ଗୋଟେ ହୁଇସିଲ ଲଗେଇଲ।
ନା ନା, ବୁଲିବ ନା, ବୁଲିବନି କାଇଁ? ତମକୁ କୁଆଡ଼େ ଛାଡ଼ିକି ଯିବନି ଆଉ।
ଆରେ ଏ ଖାଇଛୁ? ଭଲ ଅଛୁ ତ? ଯିବୁ?
ନିଜକୁ କହୁଛୁ?
କଣ ସବୁ ଭଲ? ଆଉ ତୁମେ କଣ ଠିଆ ହେଇଛୁ, ବସୁନୁ।
ଦେଖି ଦେଖି। ଆରେ ମୁଁ ତାକୁ କଣ ଅନଉଛୁ ତୁ? ହେ, ତତେ ଖାଲି ଅନଉଛି। ଆରେ କାହ୍ନା, ଆରେ ତୁ ମତେ ମଧୁ କଣ ନେଲା?
ମଧୁ।
ଆରେ ମତେ
ମଧୁ, ମଧୁ, କାହ୍ନା।
ନିଅ, ଖାଅ।
ତ ଆଜିର ବ୍ଲଗ ଏଇଠି ଏଣ୍ଡ କରୁଛି। ଆଶା କରେ ବ୍ଲଗଟା ଆପଣ ଭଲ ଲାଗିଥିବ।
ଏଣ୍ଡ କରିଦେବି,
ନିଅ, ଖାଅ।
ହଉ, ଜୟ ଜୟ ଶ୍ରୀରାମ।
ଫାଇନାଲି ଦେଖିପାରୁଥିବେ, ଏସବୁ ସାଡ଼ୁ କାଲିଠୁ ରୋଷେଇ ହେଇଥିଲା।
କେମିତି କଣ ଲାଗୁଛି?
ଆଉ ତ ସେମିତି।
ଆଉ ସିଏ ତାର ଭୁଲିଗଲାଣି ପୁରା। ସେ କୁନି କଣ ମାନୁଛି, କାହା କଥା ଶୁଣୁନି।
ଜାଣିନି, ସାଢେ ଛୁଆଟା କହିବ।
ତ ଫାଇନାଲି ଆମର ହେଇଛି, ତ ଫାଇନାଲି ଆମର ହେଇଛି।
ମଧୁ, ମଧୁ କୋଉ ପିସ୍? ମଧୁ କୋଉ ପିସ୍?
ମାନେ ବୋନଲେସ୍।
ବହୁତ ଦିନ ପରେ ମୁଁ ଟିକେ ଭଲ ଦେଖାଯାଉଛି। ହଁ, ତ ଆପଣମାନେ ତ ଚିହ୍ନିଥିବେ କ୍ରିଷ୍ଣାଙ୍କୁ। ବଡ଼ ବଡ଼ ସେଲିବ୍ରିଟି ମାନେ ଆଜି ଆମ ସହିତ ଅଛନ୍ତି, ଯିଏକି ମୋତେ ପୁରା ହସେଇ ହସେଇ ମୁତେଇ ଦେଇ।
ଭାଇ ଭାଉଜଠୁ କମ୍ କେହି ବଡ଼ ନୁହଁ।
ତ ଆମେ ଆକ୍ଚୁଆଲି ଗୋଟେ ପ୍ଲାଟଫର୍ମରେ ଦେଖାଲୁ, କାହିଁକିନା ଆମେ SSB kingdom ଆସିଥିଲୁ, ଯେମିତି ଜାଣିଥିବେ ପୂର୍ବ ବର୍ଷ କରୁଥିଲୁ, ଆଜି ମଧ୍ୟ ଆଟେଣ୍ଡ କରୁଛୁ। ଆମ ସହିତ ଅଛନ୍ତି କ୍ରିଷ୍ଣା ଆଣ୍ଡ ଟିମ୍। ଆମ ଭାଇ ତ
ନା ନା ଭାଇ, ଭାଇ, ନା ନା ଭାଇ।
ନା ନାଇଁ।
କହିଦେଇ
ଚୁଡ଼ା ଘଷା ଖାଇବ କି? ମୋ ଫେଭରେଟ୍।
ଦେଖିଲ ହସୁଥିଲା।
ମୋ ଫେଭରେଟ୍। ମ୍ୟାଡ଼ାମ୍, ଆପଣଙ୍କୁ କେମିତି ଲାଗୁଛି ପ୍ରଥମ ଥର ପାଇଁ ଆପଣ?
ଏଇଠି ତୋ ପାଇଁ ପେପର ଅଛି, ନେଲୁ ଫୋଲ୍ଡେଡ୍ ପେପରଟା ଆମ।
କେମିତି ଲାଗୁଛି? ପାଣି ପିଇକି କହିବ ନାଇଁ, ଆମେ ଟିକେ ବି ଅଫ୍ ସ୍କ୍ରିନ୍ ଟିକେ ମଜାମସ୍ତି କରିଦେବୁ, କାରଣ ମୁଁ ବିଗେଷ୍ଟ ଫ୍ୟାନ୍ ଅଫ୍ କ୍ରିଷ୍ଣା।
I request everyone to please.
ନାଇଁ, କାନ୍ଦନି, ପ୍ଲିଜ୍ କାନ୍ଦନି।
Please. Congratulations.
ମା, କାହିଁ କାନ୍ଦୁଛୁ?
ଭାଇ।
ଖୁଣ୍ଟି ଦେବି।
ମାକୁ ଗୋଟେ କୋରା ଖୋଇଦେନି।
ଯା ଏଠି ଓହ୍ଲେଇ ପଳା।
ସେ ନଖ ଘଷୁଛି ସେଠି, ଆହୁରି କାନ୍ଦୁ।
କେମିତି ଦେଖିଲ? ଆଗ କେମିତି ଦେଖିଲ?
ଦେଖାଉ।
ଦେଖୁଛି ପରା।
ଉପର ବାଲା ଦେଖୁଛି, ପଛ ବାଲା ଦେଖୁଛି, ସବୁ ଦେଖୁଛନ୍ତି, କ୍ୟାମେରା ଲାଗିଛି।
ମଧୁର ତମର ଯୋଉ ଆସ୍ଥେଟିକ କଥାବାର୍ତ୍ତା ମଝିରେ ମଝିରେ ହଉଛି, ସେଇଟା ବି ଦେଖୁଛି।
ଆରେ ଓଡି 05।
ନମସ୍କାର, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛେ କଟକ ସହରରେ।
ନମସ୍କାର, ଆମେ ଆଜି ଭାଇ ଆଉ ଭାଉଜଙ୍କୁ ନେଇକି ପଳେଇ ଆଇଛେ ଆମ କଟକ, ମାନେ OD 05 brand, ମୋ ଭାଇ ବ୍ରାଣ୍ଡ।
କଥା କହିବ, ଅନେଇକି କହିବ।
କଥା କମ, ଗୁଳି ଅଧିକା।
ଧେଡି ଶୋଇପଇଲାନି।
ତ ଫାଇନାଲି ଆମେ କଟକରେ ପହଞ୍ଚିଗଲୁ। ଯାହା ଭାଇଙ୍କ ଦ୍ୱାରା ଆମେ ବହୁତ ଭାବିଲୁ କଟକରେ ପହଞ୍ଚିବୁ ବୋଲି, କାରଣ ଡର ମାଡୁଥିଲା।
ମାନେ ଆମେ ଆଜି ରାସ୍ତାରେ ଆମେ ଗୋଟେ ଅଟୋରେ ଆସିଲୁ, ଯୋଉ ଅଟୋଟା ଆମ ବାପା ଯୌତୁକରେ ମତେ ଦେଇଥିଲେ, ସେ ଅଟୋ ଡ୍ରାଇଭର ଆମକୁ ବାଡେଇକି ରାସ୍ତାରେ ଠିଆ କରିଦେଲା। ଯୋଗୁକୁ ମାନେ ମହାପୁରୁଷ ଦେଖା।
କୋଉ ପଟେ, ସିଧା ନା ଡାହାଣକୁ ନା ବାଆଁକୁ?
ସିଧା, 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 ସିଧା।
ରାଇଟ୍ ସାଇଡ୍ ସିଧା ପୁରା।
କଣ?
କଣ ବେ?
କ୍ରିଷ୍ଣାର ବାହାଘର ଆଉ କିଛି ଦିନ ପରେ ରିଭିଲ୍ ହବ।
ସେ ଯୋଉ SSB kingdom.
ଆମେ ଠିକ କରିକି ଆସିଛୁ, ଆଉ ଅଳ୍ପ ଦିନ ପରେ କ୍ରିଷ୍ଣାର ବାହାଘର।
ବହୁତ ଖୁସି ଲାଗୁଛି, ଯାହା ହଉ, ମାନେ ଭାଇ ଛାଡ଼ିକି ଗଲେ। ମାନେ
ମୋ ବାହାଘର ପୂର୍ବରୁ ବର୍ଷେ ପୂର୍ବରୁ ମୁଁ ସିଲେଇ ଦୋକାନରେ ମୋ ନାଁ ଦେଇଦେବି। ସେ ଗୋଟେ ଯୋଉ ନାଙ୍ଘା ବନେଇବେ ମୋ ପାଇଁ।
ନାଙ୍ଘା, ହଁ।
ନାଙ୍ଘା, ନାଙ୍ଘା ବନେଇବେ।
ମୁଁ ତ ଶୁଣିଥିଲି ଛୁଆବେଳେ ଲାଙ୍ଗା କୁହନ୍ତି, ଲାଙ୍ଗା।
ନାଙ୍ଘା।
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 ତ ଏଇଆ ହେଲା
ଏଇ ଆମ କଟକ ଦେଖି ଦିଦି, ଦେଖନ୍ତୁ ଦିଦି।
ହଁ।
ଆମର ଅଛି ଆମ ନେତାଜୀ ଟର୍ମିନାଲ।
ଓହୋ।
ଦେଖିଦା।
ଏଇଠି ନେତାଜୀ ନେତାଜୀ ଆସିକି ଏଇଠି ସ୍ୱତନ୍ତ୍ର ଗାଡି ରଖୁଥିଲେ।
ଏଇଟା ତାଙ୍କ ଫ୍ଲାଇଟ୍ ଅଛି। ତାଙ୍କ ଫ୍ଲାଇଟ୍ ଅଛି, ବିଜୁ ପଟ୍ଟନାୟକ ଏଇଠି ଫ୍ଲାଇଟ୍ଟା ରଖିଛନ୍ତି।
ସତ ନା?
ହଁ, ଦେଖୁନ, ଏଇଠି ଦେଖୁନ।
କୋଉଠି ବିଜୁ ପଟ୍ଟନାୟକ ଫ୍ଲାଇଟ୍ ସେପଟେ ଅଛି ପାର୍କିଂ।
କଣ ଜାଣିପାରୁନ, ଏଇଠି ପାର୍କିଂ ଭିତରେ।
ନାଲିଆ ଧବଧବ ଫ୍ଲାଇଟ୍ ଯାଉନି, ଦେଖ।
ହଁ।
ମିଛ କହୁଛ।
କିଏ ପଢିଛ ଦିଦି ଆପଣଙ୍କ ନା? ମୁଁ ଗଣିଲି, ମୁଁ ଗଣିଲି। ଅଦା, ମଦା, ଲବଙ୍ଗ, ଚଦା, I ଉଇ ପାରୁଛି ତୁଇ। କ୍ୟାମେରାମ୍ୟାନ ପାରୁଛି, କ୍ୟାମେରା।
ଭାଇ, ଚୁଡ଼ା ଘଷା ହଉଛି ଭାଇ, ଚୁଡ଼ା ଘଷା ହଉଥିଲା।
ଭାଇ, ଛିଣ୍ଡି ଯିବ।
ଚୁଡ଼ା ଘଷା ହଉଥିଲା ଭାଇ, ଛିଣ୍ଡି ଯିବ।
ପୁରା ଘିଅ ପକେଇକି।
ପୁରା ଚକଟା ହଉଛି ରେ।
ଭାଇ, ଖାଇ ସାରିଲାଣି।
ଖାଇଲ କେମିତି?
ଏଟା ଗୁଣ୍ଡିଟା ଖାଇଲି ମୁଁ।
ରାଜଶ୍ରୀ, କଣ ଛାଡୁଛୁ ନା କଣ ବା? ଆଉ ଗୁ ଗୁ କଣ ବା?
ଗନ୍ଧେଇଲା।
ନା ରେ, ସେ ବିଜିଏମ ଟା ପଢିଥିଲେ ଯାଇଥାନ୍ତା।
ଗନ୍ଧେଇଲା ରେ।
ଆଜି ବହୁତ ଆମେ ମାନେ ହସି ହସି ମୋର ବୁନ୍ଦି ଛିଟିଗଲାଣି।
ବୁନ୍ଦି।
ବାଇଗଣ ମଞ୍ଜି ବି ଛିଟିକି ଥିବ, କହିପାରିବିନି।
ଛି ଛି। ଲାଇଟ୍, ଲାଇଟ୍ ଦିଅ, ଏଇ ଲାଇଟ୍ ଦେଇଦିଅ।
ଆଉ ନାହାନ୍ତି, ଲୋକ ନାହାନ୍ତି, ଲୋକ ନାହାନ୍ତି, ଲୋକ ନାହାନ୍ତି, ସରିଲା।
ଦେଖୁଛ ଭାଉଜ, ବୁଝାଅ ଟିକେ, କ୍ୟାମେରା ଅନ୍
ମଉସା ଛୁଇଁ ନେଇକି ଯାଉଛନ୍ତି ମାଉସୀ ପାଇଁ।
ଛୁଇଁ, ଛୁଇଁ, ଆଜି ଛୁଇଁ ଭଜା, ଛୁଇଁ ଭଜା। ମୁଁ ଆଜି ଯିବି ତମ ଘରକୁ, ତମ ଘର ମୁଁ ରାନ୍ଧିବି।
ତଳେ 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 ତଳେ।
ତଳେ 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 ତଳେ।
ତଳେ କାହିଁକି?
ମୋ ଘର ବାଟ ଦେଇ ଚାଲି ଯାଉ ହଗିରେ।
ଆଙ୍କୁ ପଚାରିବା।
ଦିନ ସାରା ଗନ୍ଧ ଶୁଙ୍ଘି ହୁଏ ନା।
ଆଇଲା, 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 ଆଇଲା।
ଖାଇବାକୁ ଦେଇଥାନ୍ତା।
ଯାହା ସହିତ କଥା ଗୋଟେ କିଏ?
ସେ ମୋ ଭଉଣୀ ବା, ସାନି।
ନିଜ
ହଁ, ନିଜ ଭଉଣୀ।
କେତେ ବୟସ କଣ ହବ?
ସେଇ ତମର 2000।
ବୟସ?
ବୟସ 2000 ବର୍ଷ।
ନା, ମାନେ 2000।
ହିଷ୍ଟ୍ରି ତ।
କୋଉ ରାଶିରେ କଣ? ମୁଁ ଟିକେ ରୁହନ୍ତୁ, ମୋ ପାଟ ମିଶଉଛି। ରାଶି କଣ?
ତା ରାଶି ମିଥୁନ।
ଆଉ ବିଛା।
ମିଥୁନ ଏପଟେ ବିଛା।
ଠିକ ଠିକ।
ମିଥୁନ ବିଛା, ମାନେ ତୃଣମୂଳ କଂଗ୍ରେସ ସେପଟେ ଠିଆ ହଉଛନ୍ତି। ରାହୁ ଆସି ନା ନା ନା, ରାହୁ ହେଇପାରେ, ହେଇପାରେ, ହେଇପାରେ ଆଜ୍ଞା।
ରାହୁ ଆସିକି
ଖାଉଛନ୍ତି।
ରାହୁ ଗୁଗୁନି ଖାଉଛନ୍ତି ମିଥୁନ ଉପରେ। ନାଇଁ, ହେଇପାରିବ, ନୋ। ମାନେ ରାହୁ ଗୋଟେ ଗୋଡ଼ ଟେକିଛନ୍ତି, ହବନି।
ସିଏ ବହୁତ କଥା ହେଲା। ଭାଉଜ ଦିଦି।
ଶନି ଚଳନ କରିବେ।
ସିଏ ମାନେ ଛାଡ଼, ସିଏ ଛାଡ଼, ଭଲ ଭଲ ସିଏ।
ସେ ମତେ ଭାଉଜ ଦିଦି ଡାକୁଛି। ହଁ, ଭଲ, ମୋ ଭଉଣୀ ବା।
ଦି ଭଉଣୀ ନା ଆଉ କିଏ ବଡ ଭାଇ?
ନାଇଁ ନାଇଁ, ଦୁଇ ଭଉଣୀ।
ଦି ଭଉଣୀ।
ମୁଁ ବଡ, ସେ ସାନ।
ଆରେ ଏଡ଼େ ନାଳୁଆ ଗୁଡା। ଛି। ମାନେ ଆପଣ ଏ ସାର୍, ମାନେ ବିଶ୍ୱାସ କରିବେନି, ଦିଦି ତାଙ୍କ ସାନ ଭଉଣୀକୁ ଭିଡିଓ କଲ୍ ରେ କରିଥିଲେ।
ସିଏ main କଥା।
ଆମ କାହ୍ନା ଏପଟୁ ଦି ଥର ଦଉନୁ ଆସି ସାରିଲାଣି। ମାନେ ମୁଁ ନିଜ ଭାଇ ବୋଲି କହିବିନି। ଛି, ଏଡ଼େ ନାଳୁଆ, ଖାଲି ହଁ ହଁ।
ଛି, ଲଜ୍ଜା।
ଦିଦି ଗୁଡାକ ଆଉ ଶେଷ କଥାଟା କଣ? ମାନେ ସେ ଫାଙ୍କା ମାନେ ମାନେ ଫାଙ୍କା ତ, ହଁ, ଆଇସ୍ ଟାଇଟ୍।
ପାଠ ପଢୁଛି ଆଉ।
ହଁ, ମୁଁ କହିବି ଖୋଲା ଥିବ
ବହୁତ ଜଲ୍ଦି ବାହାଘର ହବ।
ମୁଁ ତ କହିଦେଇଛି, ଆଉ ଯାହା କହିବା କଥା ଦେଇଦେଇଛି ଆଶୀର୍ବାଦ।
ଭାଇ ପାଇନାହାନ୍ତି।
ଦିଦି ମୋର
କୋଲା ହେଇଥାନ୍ତା।
ଅଜା ଚାଲିଗଲେ ନା।
ଦିଦି ମୋର ସାନି। ଆରେ କ୍ୟାମେରା ଅଛି କି? ଆରେ ସାନି ଦିଦି।
ସାନି ପୁଣି ଦିଦି।
କ୍ୟାନସେଲ କରିଦବ।
ଆରେ ମାନେ ଭାଇ।
ସାନି ଭାଉଜ।
ନାଇଁ ନାଇଁ, ଓଏସ୍
ସେଟା ଖୋଲିଦିଅ ଭାଇ, ମୁଁ ମରିଯିବି।
ଭାଇ, ପଛରେ କୋଲା ହେଇଯିବ।
କୋଲା ହେଇଯିବ ମାନେ ଟୁପିନକୁ ଟୁପିନ ମାଡ଼।
ଠିକ ଠିକ, କଷା ତାଟିଆ ବେଲା କି ଯୁଗ ହେଲା।
ଟୁପିନକୁ ଟୁପିନ ମାଡ଼ ହେଲା, ଥରିଲା।
ତୋରା କଥା ତ କରୁଛନ୍ତି ଭାଇ।
ତମର ନା ବ୍ଲଗ କଥା କଣ ହେଇଛି କି?
ଆଉ ବ୍ଲଗ ଏଇଠି ମାନେ ବ୍ଲଗ।
ଏଇଠି। ଏଇଠି end। ଯାଅ, ଆମ ବ୍ଲଗଟା ଆଜି ପୁରା ହେଲା, ନହେଲେ ପୁରା ଅଧା ରହିଯାଏ।
ଆପଣ ତ ଭଲ ଜାଗାରେ ଘଣ୍ଟି ବଜେଇଦେବେ। ସରି ସରି, କାନରେ ଘଣ୍ଟି ନୁହେଁ, ବାର ବାର କହିଛି ୟୁଟ୍ୟୁବ।
ଏଇଟା କଟାଯାଉ, ଏଇଟା କଟାଯାଉ।
ଏଇଟା ସବୁବେଳେ ରୁହେ।
ତମ ଦେଖି ଦେଖି ଆଇଛି।